କାମକୁ ଯାଇଥିଲି, କିନ୍ତୁ ଯେଉଁ ଜାଗାରେ ଯେଉଁ କାମ ହେବ, ତ ସେ ଜାଗାରେ ତାଙ୍କର କିଛି ଡିଷ୍ଟ୍ରିବ୍ୟୁଟ୍ ଥିଲା ଭାଇ ଭାଇ ଭିତରେ, ତ କାମ ହେଲାନି, ଫେରିକି ପଳେଇ ଆସିଲି। ତ ଆସିଲା ପରେ ପୁଣି ଧାନ କାଟିବାକୁ ବର୍ତ୍ତମାନ ବିଲକୁ ପଳେଇ ଆସିଛି। ତ ଇଏ ଦେଖୁଛନ୍ତି ଆମର ଗୋବରୀ ନଈ ତୁଠ। ତ ଏଇପଟରେ ମୁଁ ଏପଟେ ଧାନ ବି ମଧ୍ୟ କିଛି ଲୋଡ଼ ସବୁ କରୁଛନ୍ତି। ତ ଏଇପଟେ ଯିବି ମୁଁ ବିଲକୁ, ତାପରେ ଯିବା ସେଠି ଧାନ। ଆମର ଯେଉଁ ବିଲଟା ଅଛି, ତ ଆସି ପହଞ୍ଚି ଯାଇଛି। ତ ସେଠି ବର୍ତ୍ତମାନ କାଟିବି, ଦେଖୁଛନ୍ତି କଟା ହେଉଛି। ଏ ବିଲରେ କଟା ହେଉଛି। ଆଉ ଦେଖୁଛନ୍ତି ଏତିକି ଅଛି, ତ ଆଉ ସବୁ ଚାରିପଟେ ତ ସବୁ କଟା ହେଇଯାଇଛି। ତାପରେ ମୁଁ ଯାଉଛି ସେପଟେ, ଦେଖୁଛନ୍ତି ରସି ମୋ ହାତରେ, ତ ସେପଟେ ଯିବି। ତାପରେ ବାନ୍ଧିକି ସେପଟୁ ଗୋଛା ହେଇକି ନେଇକି ଯିବି। ସେପଟେ ସବୁ ବାନ୍ଧୁଛନ୍ତି। ଆଉ ଖାଇବା ପାଇଁ ଦେଖୁଛନ୍ତି, ତ ବେସନ ତରକାରୀ ହେଉଛି। ତ ବିଲରୁ ହବ, ଛଣା ହେଉଛି। ଇଏ ଆମର ଦେଖନ୍ତୁ, ସିଡ଼ିରେ ବସିଛନ୍ତି, ବାଉଁଶ ସିଡ଼ିରେ। ଦାନ୍ତ ବେଡ଼ା ଦାନ୍ତ। ଆଳୁ ବି ମଧ୍ୟ ଆମର ଦେଖୁଛନ୍ତି ସନ୍ତୁଳା ହେଇକି ରହିଯାଇଛି। ଏପଟେ ଆମର ବଟା ଚାଲିଛି। ଆଉ ବେସନ ଛଣା ହେଇକି ରହିଯାଇଛି ତରକାରୀ ପାଇଁ ଆମର। ତ ବେସନ ତରକାରୀ ହେବ ଆଜି। ତ ବିଲରୁ ଫେରିଲା ପରେ ଆମର ଯେଉଁ ଦ୍ୱିପହରେ ବା ଖରାବେଳେ ଖିଆ ହେବ ବେସନ ତରକାରୀ। ତ ଏପଟେ ଦେଖୁଛନ୍ତି ବାପା ବସିଛନ୍ତି, ତାଙ୍କର ଏବେ ପଖାଳ ଖାଇବେ। ବୋଉ ବସିଛନ୍ତି। ବେସନ ତରକାରୀ ହେବ, ଛଣା ହେଇଥିଲା, ଗୋଟେ ଖାଇବା। ତରକାରୀ ଆଉ କିଛି ସମୟରେ ହେଇଯିବ। ତ ଏସବୁ ଦେଖୁଛନ୍ତି ଯେଉଁ ଗୋବରରେ ତିଆରି ହେଇଥାଏ, ତ ଗାଁ ଗହଳିରେ ଏସବୁ ଜାଳିବା ପାଇଁ ବ୍ୟବହାର ହୁଏ। ତ ସେପଟେ ବୋଉ ଗାଧୋଇ ସାରିଲେଣି, ଆଉ କିଛି ସମୟ ପରେ ଖାଇବା। ତ ବୋଉ ଗାଈ ପିଉଛନ୍ତି। ତ ଗାଈ ପିଇଲା ପରେ ତାପରେ ଆମେ ଖାଇବୁ। ରୋଷେଇ ତ ସରିଲାନି, ଧାନ ଆହୁରି ଆସିଲେ ବାଡ଼ା ହେବ। ଏପଟେ ଆମର ପଣ୍ଡୁ ଓଷା ପାଇଁ ଧାନ ଶୁଖା ହେଇଗଲାଣି। ଏପଟେ ତରକାରୀ ବଢ଼ା ହେଇଗଲା ଖାଇବା ପାଇଁ, ବେସନ ତରକାରୀ। ଇଏ ଦେଖୁଛନ୍ତି ଭାତ ବଢ଼ା ହେଇଗଲା। ଚାଲ ଆମେ ଆଗେ ବସିଯିବା। ତ ଏଠି ତରକାରୀ ଅଛି, ସେଠି ବୋଉ ଆମର ବସି ପଡ଼ିଲେନି, ତ ବୋଉଙ୍କ ପାଖରେ ବସିଯିବା ଖାଇବାକୁ। ତ ବଢ଼ା ହେଇଗଲା, ହେଇଗଲା। ଯଦି କାଙ୍କୁଡ଼ି ଭାତ, ଆମର ବେସନ ତରକାରୀ ତ ଖାଇବା। କର ବଢ଼ା ହେଉଛି, ଆଉଛି ଖାଇବେ ଆଉ ଆସୁଛି। ତ ବୋଉଙ୍କର ସେପଟେ ବଢ଼ା ହେଇଛି ଗୋର। ଦୂର ବିଲ ତ କଚଡ଼ା ବାନ୍ଧିବା ପାଇଁ ଆସିଛି। ତ ଇଏ ବିଲ ଦେଖୁଛନ୍ତି ସେମିତି ତ ସବୁ ପଡ଼ିଛି, ଏପଟେ ସବୁ ଫାଙ୍କା। ତ ଏପଟେ ଆମର ଉଡ଼ଉଛନ୍ତି ଆମ ଯେଉଁ ବିଲ ପାଖରେ ଆମର ହୁଣ୍ଡା ତାଙ୍କ ନାଁ। ତ ସେ ଦେଖୁଛନ୍ତି ଧାନ ଉଡ଼ଉଛନ୍ତି। ତ ବାଡ଼ା ବାଡ଼ି ସବୁ କରିସାରିଲେଣି। ସବୁ ଯାକ ବଢ଼େଇ ଦେଲ, ଏକାଥରେ ବଢ଼େଇ ଦେଲ। ମୁଁ ପୁରା 6 ଗୁଣ୍ଠ ସବୁ ସଫା। କେଇଟାରେ ସଇଲା? କେଇଟାରେ ସଇଲା? 2ଟା ବେଳକୁ ସରିଗଲା ପୁରା। ଆରମ୍ଭ କେତେବେଳେ କରିଥିଲ?
8ଟାରେ।
8ଟା ଆରମ୍ଭ କରିଥିଲ? ଆଉ ଭଲ, ତମର ସରିଗଲା। ଆଉ ମୁଁ ଯାଉ ବାନ୍ଧିବି ପୁରା। ଆଉ ମୁଁ ବାନ୍ଧିବି ଏ କେ ହଁ।
ବାନ୍ଧିବ?
ହଁ।
ଆଜ୍ଞା, ବାନ୍ଧନ୍ତୁ।
ତ ଇଏ ବର୍ତ୍ତମାନ ଦେଖୁଛନ୍ତି, ତ ଆଜି ଆମର ଯେଉଁ ଗାଁ ପାଖ ଯେଉଁ ହାଟ ହେଇଥିଲା, ପରିବା ହାଟ, ଏଣ୍ଡର ହାଟ, ଗ୍ରାମ ନା ଏଣ୍ଡର। ତ ସେଠି ଆମ ଯେଉଁ ଗ୍ରାମାଞ୍ଚଳରେ ସବୁ ହାଟ ଲାଗେ, ପନିପରିବା ସବୁକିଛି। ତ ଇଏ ଦେଖୁଛନ୍ତି, ତ ବାପା ବର୍ତ୍ତମାନ ନେଇକି ଆସିଛନ୍ତି। ତ ବୋଉ ସବୁ ଚେକିଂ କରୁଛନ୍ତି କ'ଣ କ'ଣ ଆସିଛି। ତ ଦେଖାଉଛି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା। ଦେଖୁଛନ୍ତି ସବୁ ପରିବା। ଆଳୁ କେଜି କେତେ? 20? 18 ଟଙ୍କା କମିଛି ଟିକେ। କୋବି 30 ଟଙ୍କା।
କୋବି 30 ଟଙ୍କା।
ହଁ, ସେ 30 ଟଙ୍କା। ବନ୍ଧାକୋବି?
ବନ୍ଧାକୋବି ଗୋଟେ 20 ଟଙ୍କା।
20 ଟଙ୍କା।
ତ ଏସବୁ ଓଷା ପାଇଁ ପରିବା ହେଲା ନା?
ଓଷା ପରିବା କଣ ହବ?
ଖାଇବା ପାଇଁ।
ଖାଇବାକୁ ନା ଓଷା ପରିବା କଣ ହବ?
ତ ଇଏ ଦେଖୁଛନ୍ତି, ତ ପରିବା ଆସିଗଲା। ତ ବୋଉ ସବୁ ଦେଖୁଛନ୍ତି କ'ଣ ଆଣିଥିବେ, କ'ଣ ଭୁଲି ଯାଇଛନ୍ତି କି ଆଣିନଥିବେ, ସବୁ ଚେକିଂ କରୁଛନ୍ତି। ଇଏ ଦେଖୁଛନ୍ତି, ତ ବାପା ହାଟକୁ ଯାଇଥିଲେ ପରିବା ପାଇଁ, ତ ଆଣିଛନ୍ତି କ'ଣ ଦେଖିବା ଜରି ଖୋଲିକି। ଯାଇ ଯାଇ ବରା।
ଯାଇ ବରା।
ତ ବାପା ଆଣିଛନ୍ତି, କିନ୍ତୁ ନାଁ ଠିକ୍ ସେ ଜାଣିନାହାନ୍ତି, କହୁଛନ୍ତି ଯାଇ ବଡ଼ି। ତ ଯାଇ ବରା କୁହନ୍ତି ୟାକୁ। ତ ଇଏ ଦେଖୁଛନ୍ତି, ଛୋଟ ଛୋଟ ସବୁ, ଖାଇକି ଦେଖିବା। ଯାଇଥିଲେ ହାଟକୁ ପରିବା ପାଇଁ, ତ ଆଣିଥିଲେ ଯାଇ ବରା। ବରା ନେଉଛୁ। ତ ଭିଡ଼ିଓଟି ଭଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି ଭାଇ, ନମସ୍କାର।